କ୍ରୀତଦାସ ପାଲଟିଯା, କ୍ରୀତଦାସ ପାଲଟିଯା।
କାହିଁକି ଏତେ ଚିତ୍କାର କରୁଛୁ? ଆରେ, କଣ ହେଇଛି ତୋର?
ବାହାରିନି, ବାହାରିନି,
କାହିଁକି ବାହାରିନି? ତୁ ମଣିଷ ନା ବାବା ଟିକେ ଠୁଲୁ? ଆରେ ଦୈତାରୀ, ବାହାରେ ବାଜାବାଲା ଆସି ବାଜା ସଜାଇଲେଣି, ପାଲିଙ୍କି ବାଲା ପାଲିଙ୍କି ସଜାଇଲେଣି। କିରେ, ଇନ୍ଦ୍ରଜିତ ବାବୁ ସାଧୁ ମଉସା କହିଛନ୍ତି ଦିନ 11ଟା ସୁଦ୍ଧା ଆମର ବରବରଣୀ ହବ। ତୁ ବାହା ବୋଲି ରାତି ସାରା ମତେ ନିଦ ନାହିଁ। ତାପରେ ତୁ କହୁଛୁ କଣ ମୁଁ ବାହା ହେବିନି?
ହଁ, ମୁଁ ବାହା ହେବିନି।
ଆରେ, କାହିଁକି ବାହା ହେବୁନି?
ବାହା ହୋଇ ସ୍ତ୍ରୀ ଘରକୁ ଆସିଲେ ସେ କେବେ ମୋ ଅଭାବ ସଂସାର ଭିତରେ ଚଳିପାରିବନି, କାହିଁକି ନା ନାରୀର ମନ ଅସରନ୍ତି। ବାହା ହୋଇ ସ୍ତ୍ରୀ ଘରକୁ ଆସିଲେ ସେ କେବେ ଚାହିଁବନି ମୋ ଭାଇ ଭଉଣୀ ସହିତ ସମ୍ପର୍କ ରହୁ, କାହିଁକି ନା ନାରୀମାନେ ଘର ଚଳାନ୍ତିନି। ତାପରେ ଘର ଭିତରେ କବ୍ଜା ହବ, ଅଶାନ୍ତିର ନିଆଁରେ ମୋ ସଂସାରଟା ଜଳିଯିବ, ଜଳିଯିବି ମୁଁ ଠିକ ମହାଦେବଙ୍କ ଭଳି। ଆଜି ମୋ ସ୍ୱପ୍ନରେ ଶିବ ପାର୍ବତୀ ଆସିଥିଲେ। ପାର୍ବତୀ ଶିବଙ୍କର ଅଯୋଗ୍ୟ କନ୍ୟାକୁ ଧିକ୍କାର କଲେ, ଏମିତିକି ଅଯୋଗ୍ୟ ସ୍ୱାମୀ ବୋଲି ଶିବଙ୍କୁ କହିଲେ, ଯୋଉଥିପାଇଁ ଭୁଲ ବୋଲି ନିଜେ ଶିବ ଠାକୁର ସ୍ୱୀକାର କଲେ। କହନ୍ତି ସ୍ୱପ୍ନ ସବୁ ସତ।
ଆବେ, ସତ ନା ବାବା ଟିକେ ଠୁଲୁ? ହଇବେ ଦୈତାରୀ, ବାହାଘର ପୂର୍ବରୁ ସମସ୍ତେ ରୋମାଣ୍ଟିକ ସ୍ୱପ୍ନ ଦେଖନ୍ତି, ଯେମିତି କୋଣାର୍କ ମନ୍ଦିର, ନହେଲେ ପୁରୀ ସମୁଦ୍ର କୂଳ, ତା ନହେଲେ ରାଜଧାନୀର ଫରେଷ୍ଟ ପାର୍କ। କିରେ, ତୁ ଏ ରୋମାଣ୍ଟିକ ସ୍ୱପ୍ନ ନ ଦେଖି ଏ ଶିବ ପାର୍ବତୀ ସ୍ୱପ୍ନ ଦେଖୁଥିଲୁ କାହିଁକି?
କହୁ, ମୋର ପାଦରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ।
କଣ ହେଲା?
ହରି।
ହଁ।
ଯା, ସାଧୁ ମଉସାଙ୍କୁ କହିଦେବୁ ଏ ବାହାଘର ବନ୍ଦ।
ଏ ବାହାଘର ବନ୍ଦ ହବନି।
କାହିଁକି ହବନି?
ତୁ ସିନା ବାହା ହବୁନି, ହେଲେ ତତେ ତୋ ଝିଅଟା ମଙ୍ଗୁଳା ହେଇ ଅପେକ୍ଷା କରିଛି।
ଭଲ ଭାବରେ ବୁଝା।
କହ ଭାଇ, ତା ଅବସ୍ଥା କଣ ହବ? କହ ଭାଇ।
ତା ଅବସ୍ଥା କଣ ହବ ବୋଲି ମୁଁ ଜାଣି ଶୁଣି ବାହା ହୋଇ ମୋ ସଂସାରଟାକୁ ଭାଙ୍ଗି ଦେଇ
ଭାଇ, ତୁ ବାହା ନହେଲେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। କାହିଁକି ଜାଣିଛୁ? ତୁ ଆଜି ଯାଇ ବାହା ହେଇନି ବୋଲି ଏ ସାହି ପଡ଼ିଶା ସାରା ସମସ୍ତେ ଆମକୁ ଟାହି ଟାପରା କରୁଛନ୍ତି।
ଆସ।
ଯୋଉଦିନଠାରୁ ତୋ ବାହାଘର ଠିକ ହେଇଯାଇଛି, ସେଇଦିନଠାରୁ ସାଇ ଭାଇଙ୍କ ମୁହଁ ବନ୍ଦ। ଯଦି ତୁ ବାହା ନ ହଉ, ତେବେ ସେମାନେ ଆମକୁ ଦେଖେଇ ଶିଖେଇ କହିବେ, ରଥଙ୍କର ଭାଇ ଭଉଣୀ ଦିଟା ନିଜ ବଡ ଭାଇଟାକୁ ବାହା କରି ଦଉନାହାନ୍ତି।
ଏ ଜୀବନରେ ତୁ ବୁଝୁନୁ କାହିଁକି? ବାହା ହୋଇ ସ୍ତ୍ରୀ ଘରକୁ ଆସିଲେ ସେ କେବେ ଚାହିଁବନି ଆମେ ସମସ୍ତେ ଏକାଠି ରହୁ, ଏକାଠି ବସୁ, ଏକାଠି ହସୁ। ଭାଙ୍ଗିଦବ ମୋ ସଂସାରଟାକୁ, ସେମାନଙ୍କର ଜୀବନ ନଷ୍ଟ ହେଇଯିବ ରେ।
ଏ ଚୁପ୍ ରେ! କାହିଁକି ଗୋଟେ ଭାଙ୍ଗିଦବ, ଯୋଡ଼ିଦବ, ଫିଙ୍ଗିଦବ? ଏ ଦୈତାରୀ, ଆରେ ଆଗକୁ ତୁ ଆଉ କିଛି ଘୋଷିନୁ।
ହରି।
ଆରେ, ତୁ କଣ ଭାବୁଛୁ ଏମିତି ବାହା ହେଇଗଲେ ଏମାନଙ୍କ ଜୀବନଟା ନଷ୍ଟ ହେଇଯିବ? କାରଣ ତା ନୁହେଁ, ମୋ ମତରେ ତୁ ଯଦି ବାହା ନ ହବୁ, ତାହେଲେ ଏମାନଙ୍କ ଜୀବନଟା ନଷ୍ଟ ହେଇଯିବ। ଆରେ ଏ ଦୈତାରୀ,
ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି।
ଏ ଭାଇ, ଓଜନିଆ ଲୋକଟା ତ ତତେ କିଣିବା ପାଇଁ ବଜାରରେ ଲୋକ ଭିଡ଼ ବାନ୍ଧିଛନ୍ତି। ଆରେ, ତୁ ଯୋଉ ମନକୁ ମନ ଭାବିଛୁ ତୁ ବଇଁଶୀ ପଣ୍ଡା, ନା ନୁହେଁ, ତୁ ନିଜେ ନିଜେ ଭାବି ସାରିଛୁ ତୁ ହଉଛୁ ବଇଁଶୀ ପଣ୍ଡା ବୋଲି। ଆରେ, ମୁଁ ଯାହା କହୁଛି ତୁ ସେଇଆ କର, ଆଉ ଫାଜିଲାମି ବନ୍ଦ କରି ସିଧା ଗୋଡ଼ କାଢି ଆଗକୁ ବାହାରି ପଡ। ଏ ଦୈତାରୀ, ସେମାନେ କହିଛନ୍ତି ରେ, ଡିମାଣ୍ଡ ବାବଦକୁ ଆମକୁ ଯୋଉ 3 ଲକ୍ଷ ଟଙ୍କା ଦେବେ, ସେଥିରେ ଆମ ଆବଶ୍ୟକ ମେଣ୍ଟିଯିବ। ଏ ଦୈତାରୀ, ତୁ ଆଉ ଗୋଟେ କଥା ଶୁଣିଛୁ? ଆରେ, ସାଧୁ ମଉସା କହିଛନ୍ତି, ସପ୍ତ ପୁରୁଷର ଭିଟା ମାଟିଟା ଯୋଉ ବନ୍ଧା ପଡିଛି, ସେଇଟାକୁ ବି ଫେରେଇ ଦେବେ।
ଆରେ, ସେମାନେ ମତେ ଏତେ ଟଙ୍କା ଡିମାଣ୍ଡ ଦେବେ କାହିଁକି କହ? ମୋ ଉପରେ ଟଙ୍କା ଥିବା ସାଧୁ ମଶା କାହିଁ ଛାଡ଼ କରିଦେବ? ମୁଁ ଏମିତି ସ୍ୱର୍ଗର ଇନ୍ଦ୍ର, ମତେ ବର ରୂପେ ପାଇ ସେ ଧନ୍ୟ ହେଇଯିବେ। ମୁଁ ତ ଗୋଟିଏ ଅଧା ବୟସର ଗରିବ ବ୍ରାହ୍ମଣ, ରୋଜଗାର ବୋଲି କିଛି ନାହିଁ। ଇନ୍ଦ୍ରଜିତ ବାବୁ ସେ ବହୁତ ବଡ ଲୋକ, ତାଙ୍କ ଭାଣେଜୀ ବହୁତ ପାଠ ପଢିଛି, ଦେଖିବାକୁ ଭାରି ସୁନ୍ଦରୀ। ସେ ଚାହିଁଲେ କେତେ କେତେ ଭଲ ପ୍ରସ୍ତାବ ତାଙ୍କ ଭାଣେଜୀ ପାଇଁ ଠିକ କରିପାରିଥାନ୍ତେ। ମୋ ସହିତ ବାହା ଦେବା ପାଇଁ କାହିଁକି ତାଙ୍କର ଏତେ ଜିଦ୍? କଥାଟାକୁ ଭଲ ଭାବରେ ବୁଝ, ଏଥିରେ କିଛି କିଏ ଅଛି।
ଆବେ କେନା ବାବା ଟିକେ ଠୁଲୁ ଦେବି ଗୋଟେ କନ ଭଳିଆ ବୁଲେ, ତୋ ବୁଦ୍ଧିଟା ଯାଇ ବୁଝିବା ସେ ଜାଗାରେ ଅଟକି ଯିବ, ବୁଝିଲୁ? ଆରେ, ତୁ ମତେ ଆଉ କଣଟା ବୁଝେଇବୁ? ମୁଁ ପୁରା ତୋଠାରୁ ଅଧିକ 2 କ୍ଲାସ ପାଠ ପଢିଛି, ହେଲେ ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ସିଧା ବରବେଶ ହେଇ ବାହାରି ପଡ।
ନା।
ନରି ଭାଇ ଠିକ କହୁଛନ୍ତି ଭାଇ। ଭାଇ, ତୁ ବାହା ପାଇଁ ରାଜି ହେଇଯା।
ହଁ ଭାଇ।
ରାଜି ହେଇଯା ଭାଇ, ବାହା ପାଇଁ ରାଜି ହେଇଯା। ମୋ ସୁନା।
ନା।
ତୁ ଯଦି ଆମ କଥାରେ ରାଜି ନ ହଉ,
ତାହେଲେ ଆମେ ଆତ୍ମହତ୍ୟା କରିଦେବୁ।
କେମିତି କେମିତି ଏତେ ବଡ କଥା କହିବାକୁ ସାହସ କଲ ବେ?
ଭାଇ।
ଏ, ଏତେ ବଡ କଥା କହିଦେଲ ତମେ? ଏ, ଓ ଭାଇ, ଆଜି ପର୍ଯ୍ୟନ୍ତ ତମ ପାଦରେ କଣ୍ଟାଟିଏ ଫୁଟିବାକୁ ଦେଇନି। ସେ ଭାଇର ଛାତିରେ ହାମର ବାଡେଇ ତମେ କେମିତି ମରି? ଆରେ ଆରେ, ତମେ ଦିଟା ମୋ ଛାତିର କଲିଜା। ତମେ ଯଦି ଚାହୁଁଛ ମୁଁ ବାହା ହେବି, ତାହେଲେ ବାହା ହେବି, ବାହା ହେବି ମୁଁ। ଏଇ ଦୈତାରୀ ପଣ୍ଡା ବାହା ହବ, ବାହା ହବ।
ଭାଇ,
ୟାର ପୁଣି କଣ ହେଲା?
କଣ ଯେ?
ୟା ପରେ ତୋ ପାଇଁ
ଭାଇ,
ତୋ କାମ ହେଲା ଧରିତ୍ରୀ ଭାଇକୁ ବର ବେଶରେ ସଜେଇବା। ଭଲ ଭାବରେ ସଜେଇବୁ। ଆରେ ଶୁଣ ଶୁଣ, ମୁଁ ଯାହା ଦେଖୁଛି ତୋ ହାତରେ ଖରାପ ଯିବନି। ଆମ ଆଶା ଧରିତ୍ରୀ ଭାଇ କେମିତି ବର ବେଶ ସଜେଇବ, ପୁରା ସାକ୍ଷାତ ହିରୋ ପାଲଟି ଯିବ। ଆଉ ଜୀବନ, ତୋ କାମ ହେଲା ଆମର ସାଇ ଭାଇ ସାଙ୍ଗସାଥିକୁ କହିଦେବୁ, ବରଯାତ୍ରୀ ଦିନ 1ଟାରେ ବାହାରିବେ, ମନେ ପକେଇକି କହିବୁ।
ଭାଇ, ସବୁ କରିବୁ।
ଆରେ ମୋ କାମ କଣ? ଆରେ ମୋ କାମ ହେଲା ଏ ବାଜା ବାଲା, ପାଲିକି ବାଲା, ଏ ସମସ୍ତଙ୍କ ଦାୟିତ୍ୱ ବୁଝିବା। ଆଉ ଆରେ ତମେ ଆଉ 2 ଦିନ ଡେରି କରନି, ଶୀଘ୍ର ଶୀଘ୍ର ବାହାରି ପଡ। ହଁ ଆଶା, ଗଲାବେଳେ ବାହାଘର ସାମାନ ଥୁଆ ହେଇଛି, ସାଙ୍ଗରେ ନେଇକି ଯିବୁ।
ଯାଉଛି।
ମୁନା। ତମକୁ ମୋର କୋଟି କୋଟି ନମସ୍କାର ପ୍ରଭୁ। ଏତେ ଦିନ ପରେ ଧରା ମୁଣ୍ଡରେ ସଦ୍ବୁଦ୍ଧି ଦେଲ ଠାକୁରେ, ସଦ୍ବୁଦ୍ଧି ଦେଲ।